ସ୍କୁଲରେ ବିଷାକ୍ତ ଖାଦ୍ୟ ଖାଇ ଶିଶୁ ଗୁରୁତର, ମେଡିକାଲରେ ଭର୍ତ୍ତି। ସୁକିନ୍ଦା ବ୍ଲକ ଅନ୍ତର୍ଗତ ବାମ୍ବିଲ ଗ୍ରାମରେ ସ୍ଥାପିତ ଥିବା ଭାସ୍କର ନୋଡାଲ ୟୁପି ସ୍କୁଲରେ ସୋମବାର ଦିନ ମଧ୍ୟାହ୍ନ ଭୋଜନ ଖାଇ ଅନେକ ଶିଶୁ ଗୁରୁତର ଆହତ ହୋଇଛନ୍ତି। ସ୍କୁଲରେ ଦିଆଯାଉଛି ବିଷାକ୍ତ ଖାଦ୍ୟ, ଆଉ ଏହି ବିଷାକ୍ତ ଖାଦ୍ୟ ଖାଇ କାହାର ଝାଡ଼ା ତ କିଏ ବାନ୍ତିର ଶିକାର ହୋଇ ଅସୁସ୍ଥ ହୋଇପଡ଼ୁଛନ୍ତି, ଯାହାର ଚିତ୍ର ଆମେ ଦେଖାଉଛୁ। ସ୍କୁଲରେ ଆହତ ଶିଶୁମାନଙ୍କ ସହିତ ମଧ୍ୟାହ୍ନ ଭୋଜନ ଖାଉଥିବା ସମସ୍ତ ଶିଶୁମାନଙ୍କୁ ସରକାରୀ 108 ଆମ୍ବୁଲାନ୍ସ ଓ ଅନ୍ୟ ଗାଡ଼ିରେ ଉଦ୍ଧାର କରାଯାଇ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ସମସ୍ତ ଶିଶୁମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଜାରି ରହିଥିବା ଦେଖିବାକୁ ମିଳିଛି। ତେବେ ଏହା ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଅନେକ ଅଞ୍ଚଳରୁ ଏଭଳି ଚିତ୍ର ସାମ୍ନାକୁ ଆସିଥିବାର ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ଦେଖାଯାଇଛି। ସୁକିନ୍ଦାରୁ ଜଗବନ୍ଧୁ ମହାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।